ସଡ଼କ ଦୁର୍ଘଟଣା ହ୍ରାସକୁ ଗୁରୁତ୍ୱ। ମାସ ସାରା ହେବ କଡ଼ାକଡ଼ି ସୁରକ୍ଷା। ସବୁ ଜାଗାରେ ହେବ କଡ଼ାକଡ଼ି ଚଢ଼ଉ। ଏବେ ପର୍ଯ୍ୟଟନ ଋତୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥାଏ, ଆଉ ଡିସେମ୍ବର ମାସରେ ସବୁଠୁ ବେଶୀ ସଡ଼କ ଦୁର୍ଘଟଣା ହୋଇଥାଏ। ତେଣୁ ଏହି ମାସରେ ଯେପରି ଆଉ ଅଧିକ ଦୁର୍ଘଟଣା ନ ଘଟିବ, ସେଥିପାଇଁ ଚଢ଼ଉ ଏବଂ ଯାଞ୍ଚ କଡ଼ାକଡ଼ି କରିବାକୁ ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ଦୁର୍ଘଟଣା ହ୍ରାସକୁ ଗୁରୁତ୍ୱ ଦେଇ ମାସ ସାରା ସଚେତନ କରିବା ପାଇଁ ଟ୍ରାଫିକ୍ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜି କଲେଜ ଛାତ୍ରଛାତ୍ରୀଙ୍କର ଏକ ଉଦ୍ୟମ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରି ପାଳନ କରିବାକୁ। ପୋଲିସ ଡିଜି ଏବଂ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାୟଗଡ଼ା ୟୁଜିଏମ୍ଆଇଟିର ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲି କରିଥିବା ବେଳେ ଅନ୍ୟପଟେ କିଛି ଲୋକ ବିନା ହେଲମେଟରେ ଯାତ୍ରା କରୁଥିବା ବେଳେ ପୋଲିସ ତାଗିଦ କରୁଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଚ୍ଛା ଭାଇ, ବର୍ତ୍ତମାନ ହେଲମେଟ୍ ଚେକିଂ ଚାଲିଛି ବୋଲି ପିନ୍ଧୁଛନ୍ତି ନା କ'ଣ ପାଇଁ ପିନ୍ଧୁଛନ୍ତି ଆପଣ?
ନାଇଁ, ଚେକିଂ ପାଇଁ ବୋଲି ତ ନୁହଁ ସାର୍, ଆମର ଇଏ ସେଫ୍ଟି ପାଇଁ ବୋଲିକରି ପିନ୍ଧା ହେଉଛି। ତଥାପି ପୋଲିସ ଭାଇମାନେ ଯେଉଁଟା କହୁଛନ୍ତି ନାଇଁ କି, ସେଟା ବି ଆମର ସୁରକ୍ଷା ପାଇଁକା କହୁଛନ୍ତି। ନାଇଁ, ହେଲମେଟ୍ ପିନ୍ଧିବାଟା ତ ସମସ୍ତଙ୍କ, ଯେତିକି ଟୁ ହ୍ୱିଲର୍ ଚଲାଉଛନ୍ତି ସେମାନଙ୍କୁ ଜରୁରୀ, ନିହାତି ଜରୁରୀ।
ଧନ୍ୟବାଦ।